ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଚିଙ୍ଗୁଡ଼ିଘାଣ୍ଟ, ଯେଉଁଟାକି ଆଜି ମୁଁ ବହୁତ ହି ସହଜ ଉପାୟରେ ଆଉ ବିଲକୁଲ ଅଥେଣ୍ଟିକ୍ ଉପାୟରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବେସର ଦେଇକି ଚିଙ୍ଗୁଡ଼ିଘାଣ୍ଟ ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଚିଙ୍ଗୁଡ଼ିକୁ ଦେଇକି ଭାଜିବା। ଏଠି ମୁଁ 250 ଗ୍ରାମ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣକୁ ଆଡ଼୍ କରୁଛି। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିଛି ଆଉ ସବୁକୁ ଭଲସେ ଗୋଳେଇ ନେଉଛି। କଭର କରିକି ଆକୁ ମୁଁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଠି ଆମର ଚିଙ୍ଗୁଡ଼ି ଭଲସେ ଭାଜି ହେଇଛି। ଏବେ ମୁଁ ଚିଙ୍ଗୁଡ଼ିକୁ କାଢ଼ି ନେଉଛି। ଏଠି ମୁଁ ସେମ୍ କରେଇ ନେଇଛି ତରକାରୀ ବନେଇବା ପାଇଁ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଡାଲଚିନିକୁ ବା ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତିକୁ, ତାକୁ ମୁଁ ଟିକେ କ୍ରସ୍ କରି ନେଇଛି, ଯାହାଦ୍ୱାରା କି ଫ୍ଲେଭର ବହୁତ ଭଲ ଆସିବ। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ତ ଏଠି ଆମର ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଆପଣ ଚାହିଁଲେ ଏଠି ଅଲଗା ଆଉ ଗୋଟେ କରେଇକୁ ମଧ୍ୟ ନେଇପାରନ୍ତି, କିନ୍ତୁ ଯେଉଁ କରେଇରେ ଆପଣ ଚିଙ୍ଗୁଡ଼ିକୁ ଭାଜିଥିବେ, ସେମ୍ କରେଇକୁ ଆପଣ ଯଦି ନେଇକିରି ସେଥିରେ ତରକାରୀ ବନାଉଛନ୍ତି, ତାହେଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆମର ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡରକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଗ୍ୟାସ୍ ଆଞ୍ଚ ପୁରା ଲୋରେ ହିଁ ରଖିବା। ମସଲାକୁ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ। ମସଲାକୁ କଷିବା। ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ। ଆଉ ଏଠି ଆପଣ ଦେଖିପାରୁଥିବେ, ତେଲଟି ଏଠି ଆମର ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ ହେଲାଣି, ମାନେ ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଟମାଟୋକୁ ଦେଇକି ଭଲସେ କଷି ନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଥିଲି, ଯାହାକୁ ପୁରା ଛୋଟ ଛୋଟ ଆକାରରେ କାଟି ନେଇଛି। ଟମାଟୋ ଏଠି ଆମର ଆଗ ଅପେକ୍ଷା ସଫ୍ଟ ହେଇଗଲାଣି ଆଉ ତେଲ ମଧ୍ୟ ଏଠି ଆମର ବାହାରି ଆସିଲାଣି। ତ ଏବେ ଏଥିରେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ପ୍ରଥମେ ଏଥିରେ ମୁଁ ଅଳ୍ପ କିଛି ବନ୍ଧା କୋବିକୁ ଦେଉଛି। ତା ସହିତ ଏଠି ମୁଁ ବାକି ପରିବାକୁ ମଧ୍ୟ ଦେଇଦେଉଛି। ପରିବାରେ ଏଠି ମୁଁ ନେଇଛି ଆଳୁ, ବାଇଗଣ, କଖାରୁ, ଜହ୍ନି ଆଉ ଦେଶୀ ଆଳୁକୁ ନେଇଛି। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ପରିବାକୁ ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ତ ସବୁ ପରିବାକୁ ଏବେ ଏଥିରେ ମୁଁ ଦେଇଦେଉଛି। ହଳଦୀ ଗୁଣ୍ଡକୁ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରୁ ହାଇରେ ରଖିବା ଆଉ ସବୁ ମସଲାକୁ ପରିବା ସାଙ୍ଗରେ ଭଲସେ ଗୋଳେଇ ନେବା। ଏଠି ମୁଁ ସବୁ ପରିବାକୁ ବହୁତ ଭଲସେ ଗୋଳେଇ ନେଇଛି। ତ ଏବେ ୟାକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ। ତାପରେ ୟାକୁ ଆମେ ଚେକ୍ କରିବା। ତ ଏଠି ୟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆମର ସବୁ ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି। ତ ଏବେ ଏଥିରେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ବେସରର ବଟାକୁ ଏଥିରେ ଦେବା। ତ ଏଇଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ପାନମଧୁରୀକୁ ନେଇଥିଲି, ଯୋଉଟାକି 20 ମିନିଟ୍ ହେବ ମୁଁ ଆକୁ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଥିଲି। ତ ସେଇ ପେଷ୍ଟକୁ ଏବେ ଏଥିରେ ଆମେ ଆଡ଼୍ କରୁଛେ। ଏବେ ଏଥିରେ ଆମେ ମସଲା ବଟାର ପାଣିକୁ ମଧ୍ୟ ଆଡ଼୍ କରିନେବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି ଆଉ ମସଲାକୁ ଭଲସେ ଗୋଳେଇ ନେଉଛି ଏଠି ମୁଁ। ପରେ ଏଥିରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିବା। ତ ଏବେ ଏଥିରେ ମୁଁ ଆଗରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଉଛି। ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି। ଭଲସେ ଗୋଳେଇ ନେବାକୁ ଗୋଟେ ଥର। ଏଇଠି ମୁଁ ପାଖାପାଖି ଅଧ ଗ୍ଲାସ ପାଣିକୁ ଆଡ଼୍ କରୁଛି ଆଉ ଆକୁ ମୁଁ କଭର କରିକି କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଏବେ ଆକୁ ଆମେ କଭର କରିକି ପାଖାପାଖି ଆହୁରି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲେ। ତ ଏଠି ଆମର ହେଇକି ତରକାରୀ ବିଲକୁଲ ରେଡ଼ି। ଶେଷରେ ଏଥିରେ ଆମେ କଟା ଧନିଆ ପତ୍ରକୁ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଆଡ଼୍ କରିବା। ତ ଗରମ ମସଲା ପକାଇବା ଦ୍ୱାରା ଫ୍ଲେଭରଟି ବହୁତ ଭଲ ଆସିଥାଏ। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ଘରେ ଚିଙ୍ଗୁଡ଼ି ବେସରକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ସହିତ ଆକୁ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।